ପେଟ୍ ପୁଷବାର୍ ଲାଗି ଲୁକେ ଦାଦନ ଖଟବାର୍ ଲାଗି ଯାଏସନ୍। କାମ ଧନ୍ଦା ଖୋଜବାର୍ ଲାଗି ଛୋଟ ନୁ ବଡ଼ ତକ୍ ସଭେ ଦାଦନ ଖଟବାର୍ ଲାଗି ରାଏଜ୍ ବାହାରକେ ଯାଇଥିସନ୍। ହେଲେ ପେସାଦାର ଅପରାଧୀ ପୋଲିସ ନୁ ବଞ୍ଚବାର୍ ଲାଗି ବାହାର ରାଏଜକେ ଦାଦନ ଖଟବାର୍ ଲାଗି ବାହାନା କରି ଭାଗୁଛନ୍। ଅପରାଧ କରବାର୍ ପରେ ଗିରଫ ହେବାର୍ ଡର୍ହେ ଗୁଜରାଟ, କେରଳ ଆର୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ବାଗିର୍ ରାଏଜକେ ଫେରାର ମାରୁଛନ୍। ମାମଲା ଥଣ୍ଡା ପଡ଼ବାର୍ ପରେ ଫେର୍ ଆସିକରି ଅପରାଧ କରୁଛନ୍। ଠିକ୍ ସେନ୍ତା ଗିରଫ ନୁ ବଞ୍ଚିବାର୍ ଲାଗି ଦାଦନ ଆଲଥି ଫେରାର ମାରିଥିବାର ତିନି ଜଣ ଅଭିଯୁକ୍ତକେ ଗିରଫ କରିଛେ ବଲାଙ୍ଗୀର ପୋଲିସ। ଗିରଫ ଅପରାଧୀମାନେ ହେଲେ ବଲାଙ୍ଗୀର ସହର ତୁଳସୀନଗର ପଡ଼ାର ମନୋଜ କଠାର, ରାଜୀବ ନଗରର ଚିଙ୍କୁ ବେହେରା ଆର୍ ପିଣ୍ଟୁ ମାଝୀ। ସଭେ ଅଭିଯୁକ୍ତ ପେସାଦାର ଅଭିଯୁକ୍ତ ଭାବେ ଚୋରି, ଲୁଟ୍ ଆର୍ ଡକାୟତି ମାମଲାଥି ସମ୍ପୃକ୍ତ ଅଛନ୍। ସୂଚନା ହିସାବେ ଗଲା ବରଷ ଏପ୍ରିଲ ମାସେ 25 ତାରିଖ ନେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଦାବକାନି ଗାଁର ଲକ୍ଷ୍ମୀନାରାୟଣ ପୋଡ଼କର ଠାନୁ ଖୁଜେନପାଲି ଛକ ପାଖୁ ଇ ତିନି ଜଣ ଅଭିଯୁକ୍ତ ବାଇକ୍, ମୋବାଇଲ ଆର୍ ଫୋନ୍ 3500 ଟଙ୍କା ନେଇକରି ଫେରାର ମାରିଥିଲେ। ଲୁଟ୍ର ଶିକାର ହେଇଥିବା ଲକ୍ଷ୍ମୀନାରାୟଣ ସଦର ଥାନାନେ ଗୋଟେ ମାମଲା ରୁଜୁ କରିଥିଲେ। ଲକ୍ଷ୍ମୀନାରାୟଣଙ୍କର ଅଭିଯୋଗକେ ଆଧାର କରି ସଦର ପୋଲିସ ଘଟଣାର ତଦନ୍ତ ମୂଲ କରିଥିଲା। ଲୁଟେରାମାନେ ପୋଲିସ ତଦନ୍ତ ମୂଲ କରିଥିବା ଜାନବାର ପରେ ତାମିଲନାଡୁକେ ପଲେଇ ଯାଇଥିଲେ, ଯେନ୍ଟା ପୋଲିସ ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଶେଷକେ ଲୁଟେରାମାନେ ତାମିଲନାଡୁନୁ ବଲାଙ୍ଗୀରକେ ଫେରୁଥିଲେ। ବଲାଙ୍ଗୀରନେ ପହଞ୍ଚିକରି ବଲାଙ୍ଗୀର ରେଲ ବିଭାଗନେ କାମ କରୁଥିବା ଜଣେ ଗ୍ୟାଙ୍ଗମ୍ୟାନକେ ମାରପିଟ କରବାର ସାଙ୍ଗେ ଧମକ ଚମକ ଦେଇକରି ତାଙ୍କର ଠାନୁ ଜୋର ଜବରଦସ୍ତି 80,000 ଟଙ୍କା ନେଇଯାଇଥିଲେ। କର୍ମଚାରୀ ଜଣକ ବଲାଙ୍ଗୀର ଜିଆରପି ଥାନାନେ ଅଭିଯୋଗ କରିଥିଲେ। ଗ୍ୟାଙ୍ଗମ୍ୟାନକେ ଆକ୍ରମଣ ଘଟଣାଥି ତଦନ୍ତ ସମୟାଥି ଅପରାଧୀମାନେ ସଇଁତରାର ଗୋଟେ ଜଙ୍ଗଲ ଭିତରେ ଲୁକିଥିବାର ଜାନବାରକେ ପାଇଥିଲେ। ପୋଲିସ ସେଠାନକେ ପହଞ୍ଚିକରି ଅପରାଧୀମାନକେ କାବୁ କରବାଥି ସକ୍ଷମ ହେଇଥିଲା। ଆଗରୁ ସେମାନଙ୍କର ନାଁ ଥି 15 ନୁ ଏତକା ମାମଲା ରହିଥିବାର ବଲାଙ୍ଗୀର ସଦର ଏସଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।